ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶିବ ପୁରାଣ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଶିବ ପୁରାଣ ଗୋଟିଏ ଅଧ୍ୟାୟ ହେଉ ପଛେ ନିଶ୍ଚୟ ଶୁଣନ୍ତୁ। ଆଜି ଆସନ୍ତୁ ଶୁଣିବା ସଦାଶିବ ଓ ସତୀଙ୍କର ବିବାହ। ସନତ କୁମାରଙ୍କୁ ଋଷିଏ ଯେ ସକଳ କହନ୍ତି, ଶୁଣିଲି ଗୀତ ଆମେ ଶିବଙ୍କର। ଶୁଣି ପବିତ୍ର ହେଲା ଆମ୍ଭର ଯେ ଦେହି, ଦୟା କରି ଆନ କଥା କହନ୍ତୁ ବୁଝାଇ। ଦକ୍ଷ କନ୍ୟା ଘେନି ଧାତାଙ୍କ ପାଶେ ମିଳିଲେ, ଦେଖି ପଦ୍ମଯୋନି ମନେ ହରଷିତ ହେଲେ। ଶୁଣି ଆନନ୍ଦିତ ହେଲେ ଧାତାଙ୍କ ନନ୍ଦନ, ହେ ଋଷିଗଣ ଧନ୍ୟ ଯେ ତୁମ୍ଭର ଜୀବନ। ଅମୃତ ସମାନ ଗାଥା ଅଟେ ଶିବଙ୍କର, ଶୁଣିଲେ ଅଙ୍ଗରୁ ପାପ ହୋଇଯିବ ଦୂର। ଏଥୁ ଅନ୍ତେ ଶୁଣ ଆନ ସମାଚାର ମାନ। ଭ୍ରାତାଙ୍କ ପାଶେ କନ୍ୟାକୁ କଲେ ସମର୍ପଣ। ଧୈର୍ଯ୍ୟ ଭାଙ୍ଗିଲା ଦକ୍ଷ ରୋଦନ କରିଲେ, ପିତାଙ୍କ କ୍ରନ୍ଦନ ଦେଖି ସତୀ ଯେ କାନ୍ଦିଲେ। ଦକ୍ଷଙ୍କୁ ଦେବଗଣ କହିଲେ ଯେ ବୁଝାଇ, ସଭିଙ୍କ ପଦରେ ଦକ୍ଷ ପ୍ରଣମିଲେ ଯାଇ। ସଭିଙ୍କ ଚରଣେ ଦକ୍ଷ କରି ନମସ୍କାର, ବିଦାୟ ଘେନିଣ ତହୁଁ ହୋଇଲେ ଅନ୍ତର। ତଦୁତ୍ତାରେ ପିତାମହ ସତୀ ସଙ୍ଗତରେ, ଆନନ୍ଦେ ବସିଲେ ଯାଇ ଦିବ୍ୟ ରଥ ପରେ। ମରାଳ ରଥ ଉପରେ ବସି ଆନନ୍ଦରେ, ରଥ ବାହି ପ୍ରବେଶିଲେ ହିମବନ୍ତ ପରେ। ପବନର ଗତି ଯେ ଚଳିଗଲା ରହୁବର, ହିମବନ୍ତ ଶିଖରରେ ହୋଇଲା ହାଜର। ପ୍ରଭୁ ତ୍ରିଲୋଚନ ଯହିଁ ବିଜେ କରିଛନ୍ତି, କନ୍ୟା ଘେନି ପ୍ରବେଶିଲେ ସାବିତ୍ରୀଙ୍କ ପତି। ବସନ୍ତ ମନ୍ଦେ ମନ୍ଦେ ସେ ସ୍ଥାନେ ସେ ବହଇ, ଫୁଲ ଫଳ ଭରା ବୃକ୍ଷ ସଦାନତ ତହିଁ। ବାସନାରେ ଚଉଦିଗ ମହକି ଉଠଇ, ସୁଖ ବାସ କରିଅଛି ଦୁଃଖ ନ ରହଇ। ସତୀଙ୍କୁ ସେ ସ୍ଥାନେ ଧାତା ପହୁଞ୍ଚାଇ ଦେଲେ, ଏହି ସ୍ଥାନେ ରହୁ ମାତ ବୋଲିଣ ବୋଇଲେ। ସଦାଶିବଙ୍କ ସଙ୍ଗରେ କରିଣ ସାକ୍ଷାତ, ନିମିଷ ମାତ୍ରକେ ମୁହିଁ ବାହୁଡ଼ିବି ଏଥ। ଏସନ କହିଣ ଧାତା ରଥରୁ ଓହ୍ଲାଇ, ପାଦ ଗତି କରି ଧୀରେ ଯାଆନ୍ତି ପଳାଇ। ଅଦୂରେ ଦେଖନ୍ତି ପ୍ରଭୁ ଉମା ପ୍ରାଣ ଧନ, ସ୍ୱର୍ଣ୍ଣ ସିଂହାସନ ପରେ ଅଛନ୍ତି ବସିଣ। ତ୍ରୟ ନେତ୍ରରୁ ତାଙ୍କର ଜ୍ୟୋତି ବାହାରଇ, ଚନ୍ଦ୍ର ସୂର୍ଯ୍ୟ ପରି ତାଙ୍କ ନୟନ ଦିଶଇ। ବ୍ୟାଘ୍ର ଚର୍ମ ପରିଧାନ ବିଭୂତି ଭୂଷଣ, ନାଗମାଳ ଶରୀରରେ ଦିଶେ ଶୋଭାବନ। ଜଟାଭାର ମସ୍ତକ ଦେଶରେ ଶୋଭାବନ, ଅର୍ଦ୍ଧଚନ୍ଦ୍ରର ମୁକୁଟ ଦିଶେ ମନୋରମ।
ଗଙ୍ଗା ଜଳ ଟୋପି ଟୋପି ପଡ଼ିବାରୁ ହରି, ସୂର୍ଯ୍ୟ କିରଣରେ ଦିଶେ ମୁକ୍ତାମାଳ ପରି। ଦେଖିଣ ଧାତା ତାହାଙ୍କୁ ଯୋଡ଼ିବେନି ହସ୍ତ, ସଦାଶିବଙ୍କୁ ତକ୍ଷଣି କଲେ ଦଣ୍ଡବତ। ଧାତା ଦେଖିଣ ପ୍ରଭୁ ଭୋଳା ଯେ ମହେଶ୍ୱର, ଡାକନ୍ତି ପାଶରେ ବସ ବିଳମ୍ବ ନ କର। ନିକଟରେ ବସନ୍ତେଣ ପ୍ରଭୁ ବିଶ୍ୱନାଥ, କୁଶଳ ବାର୍ତ୍ତା ପୁଛିଲେ କହନ୍ତି ସତତ। ଭୋଳାନାଥଙ୍କ ଧାତା ମୁଖ ଶୁଣିଣ ଏସନ, ଯୋଡ଼ି ପାଣି ଆନନ୍ଦରେ କହନ୍ତି ବଚନ। ଦେବ ଦେବ ମହାଦେବ ଜଗତ କରତା, ଆସିବା କାରଣ କହେ ଗୁଣ ଦେଇ ମନ। ଯାଇଥିଲି ଦକ୍ଷ ରାଜ ନବରକୁ ମୁହିଁ, ଦେଖି ସମାଦର କଲେ ପଦକୁ ଧୋଇ। ଷଡ଼ସୁତା ଏହି କାଳେ ମିଳିଲେ ତାଙ୍କର, ରୂପ ଗୁଣେ ଦିଶୁଛନ୍ତି ଅତ୍ୟନ୍ତ ସୁନ୍ଦର। ଜ୍ୟେଷ୍ଠା କନ୍ୟାକୁ ତାଙ୍କର ଦେଲି ମୁଁ ଅନାଇ, ସାକ୍ଷାତରେ ଆଦିଶକ୍ତି ଅନ୍ୟ କେ ନୁହଇ। କହିଲି ଏହି ଦକ୍ଷ ଏତ ଜଗତ ଜନନୀ, ତୁମ୍ଭର କୋଳରେ ଜାତ ହେଲେ ରୂପ ଘେନି। ଶିବଙ୍କର ପାଟରାଣୀ ଏହିଟି ଅଟନ୍ତି, ଆକାଶ ମାର୍ଗରୁ ଶୁଣିଥିଲି ଏ ଭାରତୀ। ତ୍ରିପୁରାସୁରକୁ ଶିବ ଯେବେଳେ ନାଶିଲେ, ଦୈତ୍ୟ ଶିବ ପରେ ସଦା ଶିବ ନୃତ୍ୟ କଲେ। ସର୍ବଦେବ ଗଣ ମିଳି ଆରମ୍ଭିଲେ ସ୍ତୁତି, ସନ୍ତୋଷ ନହିଲେ ଆମ୍ଭ ବାକ୍ୟେ ପଶୁପତି। ଧରଣୀ ବିକଳ ହେବା ଜାଣିଣ ଠାକୁର, ତାଙ୍କୁ ଦେଖି ସଦାଶିବ ମନେ ବିଚାରିଲେ। ତାହାଙ୍କ କହିଣ ଦେବୀ ଅନ୍ତର୍ଧ୍ୟାନ ହେଲେ, ଅଦୃଶ୍ୟ ହୋଇଣ ତାକୁ କହିଲେ ସନ। ଦକ୍ଷ ପ୍ରଜାପତି ଗୃହେ ହେବୁ ମୁଁ ଜନମ, ତୁମ୍ଭର ବନିତା ମୁହିଁ ସେ କାଳେ ହେବଇ। ଏବେ ଆସିଥିଲି ଦରଶନ ଦେବା ପାଇଁ। ପ୍ରଭୁ ଭୋଳାନାଥ ଶୁଣି ଆନନ୍ଦ ହୋଇଲେ, ସେହି ଦିନ ହିମବନ୍ତେ ବସତି କରିଲେ। ମହାମାୟା ତୁମ୍ଭ ଗୃହେ ଜନମିଅଛନ୍ତି, ତାହାଙ୍କର ନାମ ଗୋଟି ଅଟଇ ଯେ ସତୀ। ଈଶ୍ୱରଙ୍କୁ ସମର୍ପିବା ଏ କନ୍ୟାକୁ ନେଇ, ଉତ୍ସବ କରି ବିବାହ ହେବେ ଉମା ସାଇଁ। ଏହା ପରେ ତୁମ୍ଭ ଭାଗ୍ୟ ଉଦୟ ନିକର। ଏସନ ବଚନ ଦକ୍ଷ ଶୁଣନ୍ତେ ମୋହର, ହରଷ ହୋଇଣ କନ୍ୟା କଲେ ସମର୍ପଣ। ସଙ୍ଗରେ ଘେନି ଆସିଛି କନିଆ ରତନ, ଗଙ୍ଗା ତୀରେ ବସାଇଛି ତାଙ୍କୁ ରଥ ପର। ଆସିଅଛି ତେଣୁ କରି ପାଶକୁ ଶୁଣିଲେ, ଆସିଅଛି ତେଣୁ କରି ପାଶକୁ ତୁମ୍ଭର। ଏସନ ବଚନ ଧାତା ମୁଖରୁ ଶୁଣିଲେ, ପ୍ରଭୁ ପଶୁପତି ତୋଷ ହୋଇଲେ ମନରେ। ଅତି ହରଷରେ ଧାତାଙ୍କୁ ସେ ପୁଛା କଲେ, ଆଦି ନାରୀ ପତ୍ନୀ ରଖି ଛମ କେଉଁଠାରେ? ସଦା ଅର୍ଦ୍ଧ ଅଙ୍ଗ ଅଟନ୍ତି ସେ ନାରୀ ମୋର, ତାଙ୍କ ସହ ନ ଛାଡ଼ଇ ମୁଁ କେବଣ କାଳ। ପାପ ପୁଣ୍ୟ ନିବେନି ଚକ୍ଷୁ ସଦା ନିରେଖଇ, ପ୍ରାଣୀମାନଙ୍କ କପାଳ ଲିଖନ କରଇ। ସଦା ତୁମ୍ଭଙ୍କୁ ନିନ୍ଦନ୍ତି ମୂଢ଼ ଲୋକମାନ, ବିଧାତା କରୁଛି ବୋଲି କହନ୍ତି ବଚନ। ତେଣୁ ଅଧୋଗତି ସଦା ତାହାଙ୍କୁ ମିଳଇ, ସାଧୁ ଜନ ସଦା ଥାନ୍ତି ପାଇ, ବିମୁଖ ନୁହନ୍ତି ସେ ତ କରମ ଆଦରି। ଯେଣୁ ସୁଖ ସଦା କାଳେ ଭୋଗନ୍ତି ଆବରି। ସଂସାରେ ରହିଛି ତୁମ୍ଭେ ସାକ୍ଷୀ ରୂପ ହୋଇ। ଜ୍ଞାନବାନ ଲୋକ ସିନା ଏ କଥା ଜାଣଇ। ଛନ୍ତି ଆଧିକାରୀ କହ ଆଗରେ ମୋହର। ଦେଖିଲେ ମନ ମୋହର ହୋଇବଟି ସ୍ଥିର। ବହୁଦିନ ଠାରୁ ସେ ତ ଅନ୍ତର ହୋଇଲେ। କେବଣ କଥା କହୁଛ ତୁମ୍ଭରି ବିଚାରେ। ସକଳ କଥା ଯେଣୁ ସେ ଆୟତେ ତୁମ୍ଭର। ତେଣୁ ତୁମ୍ଭଙ୍କୁ କହିଲି ଆହେ କୁଶଧର। ସଦାଶିବଙ୍କ ମୁଖରୁ ଶୁଣି ଏ ବଚନ, ହରଷ ହୋଇ କହନ୍ତି ତାଙ୍କୁ ପଦ୍ମାସନ। କନ୍ୟା ଆଣି ଦକ୍ଷଙ୍କର ରଖି ରଥ ପରେ, ରଥ ରଖାଇଛି ମନ୍ଦାକିନୀ ରଥ ତୀରେ। ବିଭାର ଯୋଗାଡ଼ ମାନ ଭିଆଣ କରିବି, ସୁରଗଣଙ୍କୁ ଏ ସ୍ଥାନେ ମୁଁ ନିମନ୍ତ୍ରିବି। ଶଚୀପତି ଆସିବେ ଘେନି ଅମର ଗଣ, ଆସିବେ ଲକ୍ଷ୍ମୀଙ୍କୁ ଘେନି ପ୍ରଭୁ ନାରାୟଣ। ଭିଆଇ ଉତ୍ସବ କରାଇବି ବିଭାଘର, ସେ କଥା ଦିଶିବ ସିନା ଦାଣ୍ଡକୁ ସୁନ୍ଦର। ପିତାମହଙ୍କ ମୁଖରୁ ଏସନ ଶୁଣିଣ, କହନ୍ତି ଶ୍ରୀ ସଦାଶିବଙ୍କର ଯାହା ମନ। ଶୁଣି ପଦ୍ମାସନ ପଦ୍ମାସନରେ ବସିଲେ, ଚକ୍ଷୁ ବେନି ଖୋସି ଏକ ଲୟରେ ରହିଲେ। ଶ୍ରୀ ବିଷ୍ଣୁ ଚିନ୍ତା କଲେ ଯେ ତହିଁ କୁଶ ପାଣି, ବୈକୁଣ୍ଠେ ଥାଇ ଜାଣି ତହୁଁ ଯେ ଚକ୍ରପାଣି। ଗରୁଡ଼ ପୃଷ୍ଠରେ ବସି କଲେ ଯେ ରମଣ, ପ୍ରବେଶି ହିମବନ୍ତ ପୃଷ୍ଠେ ଯେ ନାରାୟଣ। ଦୃଶ୍ୟ ହେ ବ୍ରହ୍ମା ଶଙ୍କରଙ୍କୁ ସେ ଯେ କ୍ରୋଧର, ଚତୁର୍ଭୁଜେ ଶଙ୍ଖ ଚକ୍ର ଦିଶଇ ସୁନ୍ଦର। କୋଟି କନ୍ଦର୍ପ ରୂପରୁ ଦିଶନ୍ତି ସୁନ୍ଦର, ନବଘନ କାନ୍ତି ସୁବାଦ ଯେ ଶରୀର। ପୀତାମ୍ବର ପିନ୍ଧିଛନ୍ତି ବନ ଫୁଲମାଳ, ଶୋଭଇ ଗଣ୍ଡ ଦେଶରେ ମକର କୁଣ୍ଡଳ। ବକ୍ଷ ଦେଶେ ଶ୍ରୀବତ୍ସ ଲାଞ୍ଛନ କି ସୁନ୍ଦର, କଙ୍କ ସେ ବାହୁଟି ଦିଶୁଅଛି ମନୋହର। ଶରଦ ଚନ୍ଦ୍ରମା ଦିଶି ବଦନ ସୁନ୍ଦର, ନୀଳ ଇନ୍ଦିବର ନିନ୍ଦେ ନୟନ ଯୁଗଳ। ପଲ୍ଲବିମ୍ବ ଧରରେ ମନ୍ଦ ମନ୍ଦ ହସି, ସତେ କି ସୁଧାର ସଜାଉଛି ଯେ ବରସି। ସଦାଶିବଙ୍କୁ ଦେଖିଣ ଗରୁଡ଼ ଓହ୍ଲାଇ, ପାଦ ଗତି କରିଗଲେ ଲକ୍ଷ୍ମୀଙ୍କର ସାଇଁ। ବିଷ୍ଣୁଙ୍କର ଆଗମନ ଦେଖି ପଞ୍ଚାନନ, ପାଛୋଟି ଆଣ ହେ ଶୀଘ୍ର ଯାଇ ପଦ୍ମାସନ। ଅଷ୍ଟକର ଉଠି ତହିଁ ସଦାଶିବଙ୍କ ଗିରରେ, ପାଛୋଟି ଆଣିଲେ ତାଙ୍କୁ ଯାଇଣ ସଧୀରେ। ବ୍ରହ୍ମା ନମିଲେ ବିଷ୍ଣୁଙ୍କ ଚରଣ ତଳର, ଶିବଙ୍କ ପାଶେ ମିଳିଲେ ସଙ୍ଗରେ ତାଙ୍କର। ଧାତା ସଙ୍ଗେ କେଶବଙ୍କୁ ଦେଖି ଭୋଳାନାଥ, ଆପଣା ମନ ମଧ୍ୟରେ ହେଲେ ଆନନ୍ଦିତ। ଶଙ୍କରଙ୍କ ପଦ ତଳେ ନମି ଲକ୍ଷ୍ମୀକାନ୍ତ, ଆଦିଶକ୍ତି ଦକ୍ଷ କରେ ହୋଇଛନ୍ତି ଜାତ। ସମସ୍ତ ଚରିତ ଜାଣିଅଛ ପୂର୍ବ କାଳୁ, ସତୀ ଦେବୀଙ୍କୁ ଆଣିଛି ଦକ୍ଷଙ୍କ ମନ୍ଦିରୁ। ବିବାହ କରାଇଣ ଶିବଙ୍କୁ ଯେ କନ୍ୟା ରତନ, ବ୍ରହ୍ମାଣ୍ଡକୁ ଦିଶିବ ତା ଅତି ଶୋଭାବନ।
ଶୁଣନ୍ତେ ଆନନ୍ଦ ହେଲେ ଜଗତ କାରଣ, ବୋଲନ୍ତି ଦେବଗଣଙ୍କୁ କର ନିମନ୍ତ୍ରଣ। ବିଷ୍ଣୁଙ୍କ ମୁଖୁଁ ଏସନ ଶଙ୍କର ଶୁଣିଲେ, ଇନ୍ଦ୍ରଦେବ ତାଙ୍କୁ କର ନିମନ୍ତ୍ରଣ କଲେ। ବିଷ୍ଣୁଙ୍କ ମୁଖୁ ଏସନ ଶଙ୍କର ଶୁଣିଲେ, ଇନ୍ଦ୍ରଦେବ ତାଙ୍କୁ ମନ ମଧ୍ୟେ ଧ୍ୟାନ କଲେ। ଇନ୍ଦ୍ର ସଭା କରୁଥିଲେ ବସିଣ ସ୍ୱର୍ଗରେ, କମ୍ପିଲା ତାଙ୍କର ଜାନି ବସି ନ ପାରିଲେ। ଗୁରୁଙ୍କୁ ପୁଛନ୍ତି ସହସ୍ର ଯୋନି ହର୍ଷ ହୋଇ, ମୋର ଜାନୁ ଗୋଟିଏ ଥରୁଛି କିମ୍ପାଇଁ। ଦେବଗୁରୁ ବୃହସ୍ପତି କହିଲେ ସନ, ଆଦିଶକ୍ତିଙ୍କୁ ବିବାହ ହେବେ ପଞ୍ଚାନନ। ହିମଗିରି ଶିଖରରେ ଛନ୍ତି ନାରାୟଣ, ଧାରା ସହିତରେ ଛନ୍ତି ଦେବ ପଞ୍ଚାନନ। ଦେବଗଣ ସାଥେ ଚାଲ କରିବା ଗମନ, ବିବାହ ବିଧି ଦେଖିବା ଉଠ ମଘବାନ। ବୃହସ୍ପତି ମୁଖରୁ ଯେ ଶୁଣି ଏ ବଚନ, ବଜ୍ର ଧରି ଐରାବତ ବିଜେ ମଘବାନ। ଦିଗପାଳଙ୍କର ନିଜ ନିଜ ବାହନରେ ବସି ବାହାରି ପଡ଼ିଲେ ଇନ୍ଦ୍ରଙ୍କ ସଙ୍ଗରେ। ବିଶ୍ୱକର୍ମା ଘେନି ସୁଧର୍ମା ସଭାକୁ ଗଲେ, ଗନ୍ଧର୍ବ କାମିନୀ ଅପସରି ବାହାରିଲେ। ଯକ୍ଷ ବିଦ୍ୟାଧର ଗନ୍ଧର୍ବ ଯେ କିନ୍ନର, ପିତୃଗଣ ସୁରଗଣ ଅଶ୍ୱିନୀ କୁମାର। ଚାରଣ ଗଣ ଆବର ଗୃହ୍ୟକ ଯେ ଗଣ, ହିମବନ୍ତରେ ମିଳିଲେ ସକଳ ଯାଇଣ। ବୃହସ୍ପତି ବିଭାଘର ସମ୍ଭାର ଘେନିଣ, ହିମବନ୍ତରେ ଯାଇ ମିଳିଲେ ଯେତ କ୍ଷଣ। ଲୋକେଶ ସପ୍ତ ଋଷିଙ୍କୁ ମନେ ସୁମରିଲେ, ସପ୍ତ ଋଷି ହିମାଳୟେ ପ୍ରବେଶ ହୋଇଲେ। ନୈରତ ଗଣ ବରୁଣ ଯେ ସମୀରଣ, ଅନଳ ସୁଧାକର କୁବେର ବିରୋଚନ। ଯମ ବିଜେ କଲେ ବସି ମହିଷ ବାହନ, ହିମବନ୍ତ ପରବତେ ମିଳିଲେ ଆସୀଣ। ମହାଯୋଗୀ ସିଦ୍ଧ ସାଧୁଗଣ ପ୍ରବେଶିଲେ, ଦେବଙ୍କୁ ଦେଖି ସକଳ ଆନନ୍ଦ ହୋଇଲେ। ଅଗସ୍ତି ମରୀଚି ବଶିଷ୍ଠ ଯେ ମୁନିବର, ଭାର୍ଗବ ଗୌତମ ଭୃଗୁ ଯେ ପରାଶର। ବିଶ୍ୱାମିତ୍ର ଚ୍ୟବନ ସନତ ଯେ କୁମାର, ଜମଦଗ୍ନି ଦୁର୍ବାସା ଯେ ଶକ୍ତି ମୁନିବର। କପିଳ ଆସୁରୀ ସନକ ଯେ ସନନ୍ଦ, ଗାଲବ ପଞ୍ଚଶିଖ ବୋଢ଼ ଯେ ସତ୍ୟାନନ୍ଦ। ମାର୍କଣ୍ଡ ଗାର୍ଗ ବରାହ ଋଷି ସନାତନ, ଅଷ୍ଟବକ୍ର ବେଦ ବ୍ୟାସ ମୁକୁନ୍ଦ ପ୍ରମାଣ। ଉପମନ୍ୟୁ ଜନକ ବାଲ୍ମୀକ ଯେ ଋଷି, ସୁତ ସୁକୃତ ତୁମ୍ବୁରୁ ପ୍ରବେଶିଲେ ଆସି। ଶର୍ମ ବିଭାଣ୍ଡକ ଅଷ୍ଟବକ୍ର ଶୃଙ୍ଗ ମୁନି, କଣ ଶୃଙ୍ଗୀ ଅଗ୍ନିକାର ଆସିଲେ ତକ୍ଷଣି। କର୍ଦମ ତୀର୍ଥବାସୀ ସୁବ୍ରତ ମୁନିବର, ଶିଷ୍ୟ ତୁଲେ ପ୍ରବେଶିଲେ ହିମଗିରି ପର। ଶିରେ ଜଟା ସୁଶୋଭନ ପୀତ ବସ୍ତ୍ର ପିନ୍ଧି, ଆବର କେତେକ ବ୍ୟାଘ୍ର ଚର୍ମ ଛନ୍ତି ବାନ୍ଧି। କପାନଳ ଯଜ୍ଞ ବିଭୂତି ଶୋଭନ ଦିଶଇ, ବେନି ଭୁଜ ମୂଳେ ତିନି ଗାର ଲମ୍ବି ଥାଇ। ଗରୁଡ଼ମ୍ବା ପାତ୍ରୀ ବେଦ ଶ୍ରୀ କରେ ଶୋଭନ, ସ୍ରୁବ ସୂଚି ଧରିଛନ୍ତି ସମିଧ ସଙ୍ଗେଣ।
ବେଦ ପାଠ ଶ୍ରୀମୁଖରୁ ନିର୍ଗତ ହୁଅଇ। ଋଷିମାନେ ହିମବନ୍ତେ ପ୍ରବେଶିଲେ ଯାଇ, ପିତାକୁ ଶାସନ ମାନ ହସ୍ତେ ଛନ୍ତି ଧରି। ଦେବର୍ଷି ନାରଦ ଆସିଗଲେ ତହିଁ ମିଳି, ସାମ ବେଦରେ କେ ଋଷି ଅଟେ ପାରିଲାର। ଯଜୁର୍ବେଦ ତତ୍ତ୍ୱ କେହୁ ବଖାଣେ ମୁଖର, ଆବର କେ ଋକ ବେଦ କରଇ ପଠନ। ଅଥର୍ବ ବେଦକୁ କେହୁ କରଇ ବର୍ଣ୍ଣନ, ଚାରି ବେଦକୁ କେତେକ ଅଭ୍ୟାସୀ ଅଛନ୍ତି। ଦେଖିଣ ଯେ ପିତାମହ ଆନନ୍ଦିତ ଅତି। ସର୍ପଗଣ ଚଳିଗଲେ ବାସୁକୀ ମନ୍ଦିରେ, ହିମବନ୍ତ ପରବତେ ସକଳେ ମିଳିଲେ। ଶକ୍ତିଙ୍କ ପାଶେ ଗନ୍ଧର୍ବ କନ୍ୟାମାନେ ଗଲେ, ପ୍ରୀତି ପରବଶେ ମଙ୍ଗଳ କାର୍ଯ୍ୟ କରିଲେ। ଦୁନ୍ଦୁଭି ସିଂହ ବାଜିଲା, ବାଜିଲା କଭେରୀ, କାହାଳି ମର୍ଦଳ ସଙ୍ଗେ ମଙ୍ଗଳ ମହୁରୀ। ବିଶ୍ୱକର୍ମାକୁ ରାଇଣ ପିତା ଜଗତର, ବୋଲନ୍ତି ସୁଧର୍ମା ସଭା ଶୀଘ୍ର ନିର୍ଭା କର। ନାନା ସୌନ୍ଦର୍ଯ୍ୟରେ କରି ଭୂତ ପରିପୂର୍ଣ୍ଣ, ଅଛି ତାର ଯାହା ବିଦ୍ୟା ବୁଦ୍ଧି ପରାକ୍ରମ। ତହିଁ ବିଜୟ କରିବେ ଦେବ ପଞ୍ଚାନନ, ଶକ୍ତି ଶକ୍ତଙ୍କର ତହିଁ ହୋଇବ ମିଳନ। ଏସନ ପିତାମହଙ୍କ ମୁଖ ବିଶ୍ୱକର୍ମା, ସଭା ମଣ୍ଡାଇଲେ ତହିଁ ଶିଳ୍ପୀଙ୍କ ଉତ୍ତମା। ଗଙ୍ଗା ଜଳକୁ ସୁବର୍ଣ୍ଣ କୁମ୍ଭେ ପୁରାଇଲେ, ସୁତପତ୍ର ନାରିକେଳକୁ ଯେ ସେ ରଖିଲେ। ନବରତ୍ନ କାରୁକାର୍ଯ୍ୟ ମଣ୍ଡପରେ କଲେ, ପାବଚ୍ଛମାନ ସ୍ୱର୍ଣ୍ଣରେ ନିର୍ମାଣି ଯେ ଥିଲେ। ରତ୍ନ ସିଂହାସନ ସ୍ଥାପି ମଣ୍ଡପ ଉପରେ, ତହିଁରେ ତେଜ ବିରାଜେ ମଣିମାନଙ୍କରେ। ହଂସ ତୋଳି ସେଜ ଦେଶେ ସିଂହାସନ ପରେ, ନାଗେଶ୍ୱର ମୁଚୁଳାକୁ ରଖିଲେ ତାପରେ। ସିଞ୍ଚିଲେ କର୍ପୂର ଗୁଣ୍ଡି ତଥି ପରେ ନେଇ, ଆଖପାଖ କୁଞ୍ଚି କଲେ ଯତନ ଦିଶଇ। ଫୁଲମାଳ ଖଞ୍ଜି ଦେଲେ ରତନ ଖୁମ୍ବରେ, ଶୋଭା ନିମିତ୍ତ ଚୌଦିଗେ ସାଜେ ତୋରଣରେ। ଉର୍ଦ୍ଧ୍ୱ ଦେଶେ ଇନ୍ଦ୍ର ଗୋବିନ୍ଦର ଚନ୍ଦ୍ରାତପ, ରତ୍ନମଣି ଖଞ୍ଜିବାରୁ ଦିଶେ ଦପ ଦପ। କେରି କେରି ମୁକୁତାର ମାଳ ଲମ୍ବାଇଲେ, କୁଞ୍ଚି କରି ବିବିଧ ବସ୍ତ୍ରରେ ସଜାଇଲେ। କପିଳାର ଘୃତ ସ୍ୱର୍ଣ୍ଣ ଦୀପେ ପୂର୍ଣ୍ଣ କଲେ, ତହିଁରେ ବଳିତା ଦେଇ ତାକୁ ଜଳାଇଲେ। ମାଣିକ୍ୟର ଦୀପାବଳି ଠାବେ ଠାବେ ଜଳେ, ଉଜ୍ଜଳ ଦିଶେ ଚୌଦିଗ ଦୀପ ଜଳନରେ। ଚତୁର୍ଦିଗରେ ସୁସଜ୍ଜିତ କଲେ ଅର୍ପଣ, ତହିଁ ପ୍ରତିବିମ୍ବମାନ ଦିଶେ ଅଗଣନ। ମଣ୍ଡପ ଉପରେ ରତ୍ନ କଳସୀ ଶୋଭଇ, ତଥି ପରେ ଫର ଫର ଚିରାଳ ଉଡ଼ଇ। ପିତୁଳିମାନ ଖଚିଲା ଅତ୍ୟନ୍ତ ସୁନ୍ଦର, ଗଢ଼ିଅଛି ବିଶ୍ୱକର୍ମା ଦିଶେ ମନୋହର। କହିକି ପାରିବ ସୁଧର୍ମା ସଭାର କଥା, ଆଦେଶୀ ଅଛନ୍ତି ଯହିଁ ସ୍ୱୟଂ ଚଉମଥା। ବିଶ୍ୱକର୍ମା ହସ୍ତେ ଅଛି ଯାହାକୁ ଗଢ଼ିଣ, ସେ ଦରବମାନ ସର୍ବଦିଶେ ଶୋଭାବନ। ବିଧାତା କହନ୍ତି ଆହେ ତପି ମାନେ ଶୁଣ, ପ୍ରଭୁ ସଦାଶିବଙ୍କର ବରାହ କେଶର। ହୃଷ୍ଟଚିତ୍ତ ହୋଇ କରି ତହିଁ ବେଦବର, ସଦାଶିବଙ୍କ ପାଶରେ ହୋଇଲେ ହାଜର। ଯୋଡ଼ ହସ୍ତ ହୋଇ କରି ଶଙ୍କର କହନ୍ତି, ସମସ୍ତ ସମ୍ଭାର ଯୋଗାଡ଼ିଲି ପଶୁପତି। ସଦାଶିବ କହୁଛନ୍ତି ତୁମ୍ଭେ ସର୍ବଜାଣ, ଆମ୍ଭଙ୍କୁ କହିବା କଥା ନୁହଁ ବିଧାନ। ଦେବଗଣ ଏହି କାଳେ ବ୍ରହ୍ମା ପାଖେ ଗଲେ, କନ୍ୟାମାନେ ଶୀଘ୍ର ଆସ ବୋଲିଣ କହିଲେ। ଗନ୍ଧାଦି ବାସର ବେଶ ହେବେ ପଞ୍ଚାନନ, ଲୋକେଣ ଶୁଣି ହୋଇଲେ ଆନନ୍ଦିତ ମନ। ବୋଲନ୍ତି ମଘବା ବେଳ ଉଛୁର ହୁଅଇ, କନ୍ୟାଏ ଆସନ୍ତୁ ବେଶ କରିବାର ପାଇଁ। ଧାତାଙ୍କ ବଚନେ ମଘବାନ ଆଜ୍ଞା କଲେ, ସକଳ ଯୁବତୀ ତହୁଁ ବାହାର ହୋଇଲେ। ଚଉସମ କୁଙ୍କୁମ ଯେ ଧରିଣ ହସ୍ତରେ, ସୁବାସ କୁସୁମ ପୁଣି କସ୍ତୁରୀ ହସ୍ତରେ। ଆଲଟ ଚାମର ନେଲେ ଦେବଙ୍କ ବସନ, ଧରି ଶଙ୍କରଙ୍କ ପାଶେ କରିଲେ ଗମନ। ପ୍ରଭୁଙ୍କ ନିକଟେ ଯାଇ ସକଳ ମିଳିଲେ, ହୁଳହୁଳି ପକାଇଣ ବେଶ ସଜାଇଲେ। କୁଙ୍କୁମ ହସ୍ତରେ ଧରି ଆନନ୍ଦ ମନରେ, ଲେପି ପକାଇଲେ ତାହା ଶିବଙ୍କ ଗାତ୍ରରେ। ହଳଦୀ କେଉଁ କାମିନୀ ଧରିଣ ଲେପଇ, ପିଙ୍ଗଳ ଶରୀର କେହୁ ଶିବଙ୍କର କହି। ଏସନ ସମୟେ ତାକୁ ଧାତା ଚାହିଁ ଦେଲେ, ଫିଙ୍ଗି ଦେଲା ସେ ସୁନ୍ଦରୀ ବ୍ରହ୍ମାଙ୍କ ଉପରେ। ହଳଦୀକୁ ଧରି ବ୍ରହ୍ମା ଦେଲେ ସିଞ୍ଚାଡ଼ିଣ, ବିଷ୍ଣୁଙ୍କ ଉପରେ ଯାଇ ପଡ଼ିଲା ତକ୍ଷଣ। ହରି ଠାରି ଦିଅନ୍ତି ସେ କମଳା ରମଣ, ଧାତାଙ୍କୁ ବେଢ଼ିଣ ଗଲେ ସେ କୁମାରୀ ମାନ। ବ୍ରହ୍ମାଙ୍କ ଦାଢ଼ିରେ ମାରି ଚନ୍ଦନ କୁଙ୍କୁମ, ଦାଢ଼ିକୁ ତାଙ୍କର କରିଦେଲେ ରଙ୍ଗବର୍ଣ୍ଣ। ଚତୁସମ ବୋଲି ଦେଲା ନେଇ କେଉଁ ବାଳି, ସକଳେ ଦେଖିଣ ମାରିଦେଲେ କରତାଳି। ନବନୀରଦ କାନ୍ତି ଯେ ଅଟେ ବିଷ୍ଣୁଙ୍କର, କିବା ଇନ୍ଦ୍ରଧନୁ ଉଦେ ଶରୀରେ ତାଙ୍କର। ଜଗତ ଠାକୁର ଦେଖି ଆନନ୍ଦିତ ମନ, ଇନ୍ଦ୍ରଙ୍କୁ ବେଢ଼ିଲେ ବାଳି ତକ୍ଷଣେ ଯାଇଣ। ନାରୀମାନେ ସ୍ୱଭାବ ଚଞ୍ଚଳ ଯେ ଅଟଇ, ପଡ଼ିଛି ଆନନ୍ଦ ବେଳ ଛାଡ଼ିଦେବା କାହିଁ। ବନ୍ଧନ ଫିଟିବା ପରି ଦେହି ନାରୀଗଣ, ଇନ୍ଦ୍ରଙ୍କ ପାଶକୁ ଗଲେ ସକଳ ଧାଇଣ। ଚନ୍ଦନ ହଳଦୀ ଜଳ ଧରି ପିଚକାରୀ, ଇନ୍ଦ୍ର ଦେବତାଙ୍କୁ ପରେ ମାରିଲେ ଚତୁରୀ। ନାରୀ ପୁଂସ ସମଭାବ ଧରି ହୃଦୟରେ, ବୋଳା ବୋଳି ହେଲେ ସର୍ବେ ଆନନ୍ଦ ମନରେ। ହଳହୁଳି ଦେଇ କରି ସର୍ବବାଳି ଗଲେ, ଗଙ୍ଗା ଜଳରେ ପଶି ସ୍ନାନ ସେ କରିଲେ। ସ୍ନାନ ସାରି ନିଜ ଅଙ୍ଗମାନ ପୋଛି ଦେଲେ, ନିଜର ବସନ ମାନ ଆନନ୍ଦେ ପିନ୍ଧିଲେ। କଳସୀରେ ଗଙ୍ଗା ଜଳ ପୁଣି ଭରିଦେଲେ, ଶଙ୍କରଙ୍କ ଶିରେ ନେଇ ସମସ୍ତ ଢାଳିଲେ। ଝିନ ବସନେ ପୋଛିଲେ ଅଙ୍ଗକୁ ତାଙ୍କର, ଅମଳାନ ବାସ ଦେଲେ ପିନ୍ଧିବାକୁ ହର। ଦିବ୍ୟ ପାଟ ବସ୍ତ୍ର ଆଣି ତାହାଙ୍କୁ ସେ ଦେଲେ, ସତେ ଜମ୍ବୁଦେ ଅଛି ଯେ ଚଉପାରୁସରେ। ବସନକୁ କୁଞ୍ଚି କରି ପିନ୍ଧାଇଣ ଦେଲେ, ଶଙ୍କରଙ୍କୁ ସ୍ୱର୍ଣ୍ଣ ପିଢ଼ା ପରେ ବସାଇଲେ। ଅଷ୍ଟରତନେ ଖଞ୍ଜିଲେ ଅଳଙ୍କାର ମାନ, ପିନ୍ଧାଇଲେ ଯତ୍ନେ ଦିଶିଲାକ ଶୋଭାବନ। ବେନି ତରଣେ ନୂପୁର ବାଜେ ରୁଣ ଝୁଣ। ବିକ୍ରି କରି ମୁଁ ତ ଦେବି ଦେବୀ ବାପ ଧନ। ଲମ୍ବି ଅଛି ତାହା ଜାନୁ ଜାନୁର ଉପରେ। ରତନ କିରାଣୀ ସହ ଅଛନ୍ତି ଦୁଃଖରେ। ରତ୍ନ ମୁଦି ନାଇ ଦେଲେ ତାଙ୍କ ଅଙ୍ଗୁଷ୍ଠିରେ। ବାହୁଟି କଙ୍କଣ ବାହୁ ଯୁଗେ ନାଇ ଦେଲେ। ବକ୍ଷେ ସୁଗନ୍ଧ ଚନ୍ଦନ ପୁଣି ଲେପି ଦେଲେ। ହୁଳହୁଳି ପକାଇଲେ ସର୍ବେ ସମସ୍ୱରେ। ସୁବର୍ଣ୍ଣର ପଦ୍ମମାଳ କଣ୍ଠେ ପିନ୍ଧାଇଲେ। ମଞ୍ଜୁଳ ଦିଶେ ପଦକ ତହିଁର ମଧ୍ୟରେ। ମହାଫଣି କୁଣ୍ଡଳ ଯେ କର୍ଣ୍ଣରେ ତାଙ୍କର। ରତ୍ନମଣି ଝଟକଇ ମଥାରେ ସୁନ୍ଦର। ସୁବର୍ଣ୍ଣ ପଇତା ରାଜୁ ଅଛି ବେନି କର୍ଣ୍ଣେ। ଘନ ସାର ଚିତା କପୋଳରେ କି ସୁଷମେ। ମଇ ଛୁରୀ ଅନା ଚମ୍ପକ ଯେ ମାଳ ମାଳ। ଯାଇ ଜୁଇ ପାରିଜାତ ଦିଶଇ ମଞ୍ଜୁଳ। କେରି କେରି ଝରା ଭିନ୍ନ ଭିନ୍ନ ଦିଶୁଥାଇ। ଶିରରେ ମଣ୍ଡନ୍ତେ ତାହା ସୁନ୍ଦର ଦିଶଇ। ଇନ୍ଦୁ ଖଣ୍ଡ ଝଟ ଦିଶେ ଦିଶେ ମସ୍ତକରେ। ପୀତାମ୍ବର ପାଟ ଦେଲେ ତାଙ୍କରି ସ୍କନ୍ଧରେ। କେତେ ବାଳି ଘେନି କରି ଆଲଟ ଚାମର। ବିଞ୍ଚନ୍ତି ବାଳିଏ ତାହା ଧରି ଧୀର ଧୀର। ଧାତା ଭଗବାନ ପୁଣି ଏହି ସମୟରେ। ଦେବଙ୍କୁ ଘେନିଣ ସଙ୍ଗେ ମିଳିଲେ ସେଠାରେ। ବିଧି ଆଜ୍ଞା ଦେଲେ କିନ୍ନର ଗଣଙ୍କୁ ଯେ ଚାହିଁ। ବିମାନ ସଜାଡ଼ ଉଭା ହେବେ ଉମା ସାଇଁ। ଧାତାଙ୍କ ଆଜ୍ଞା ପାଇଣ ସର୍ବେ ଚଳିଗଲେ। ରଥ ପହୁରିଲେ ସନ ଖଡ଼ିକା କରରେ। ଛେରା ପକାଇଲେ ଘେନି ଚନ୍ଦନ କର୍ପୂର। ଭୂମି ଛଡ଼ା ପକାଇଲେ ପାଏ ତା ବାସର। ଘନ ସାର ଗୁଣ୍ଡି ନେଇ ବିଞ୍ଚିଲେ ଉପରେ। ଫଳ ଫୁଲର ତୋରଣ ଶୋହେ ପ୍ରତି ଦ୍ୱାରେ। ସ୍ୱର୍ଣ୍ଣ କୁମ୍ଭ ଧାଡ଼ି ଧାଡ଼ି କରିଲେ ସ୍ଥାପନ। ରମ୍ଭା ସ୍ତମ୍ଭ ଶ୍ରୀଫଳ ଯେ ଦଧି ମାଛ ମାନ। ଅପସରୀ ଗଣ ହୋଇ ସଙ୍ଗେ ବେଶମାନ। ରମ୍ଭାଙ୍କୁ ଘେନିଣ ତହିଁ ମିଳିଲେ ବହନ। ସିଦ୍ଧ ସାଧୁ ମିଶି କରି ଋଷିଙ୍କ ସଙ୍ଗରେ। ପ୍ରବେଶ ହୋଇଲେ ଶଙ୍କରଙ୍କ ସମୀପରେ। ବେଦବର ଏହି କାଳେ ଆସି ଜଣାଇଲେ। ସୁଧର୍ମା ସଭାକୁ ବିଜେ କର ଯା ବୋଇଲେ। ଏସନ ବଚନ ବେଦବରଠୁ ଶୁଣିଣ। ଉଭା ହେଲେ ତ୍ରିଲୋଚନ ଛାଡ଼ି ନିଜ ସ୍ଥାନ। ମର୍ଦଳ କଂସାଳ ସଙ୍ଗେ ଦୁନ୍ଦୁଭି ବାଜଇ। ବେଣୁ ବୀଣା ମହୁରୀ ବାଜଇ ରହି ରହି। ରଙ୍ଗେ ନୃତ୍ୟ କଲେ ମିଳି ଅପସରା ଗଣ। ସ୍ତୁତି କରନ୍ତି ଉଭା ହୋଇ ଯେ ଭାଟମାନ। ମଙ୍ଗଳାଷ୍ଟକ ପଢ଼ିଲେ ତହିଁ ବେଦବର। ମୁନିଗଣ ସାମଗାନ କରିଲେ ମଧୁର। ଘେନିଣ ଅନନ୍ତ ସଙ୍ଗେ ସୁବର୍ଣ୍ଣର ଚିତ୍ର। ଆଗେ ଆଗେ ଅନନ୍ତ ଯେ ବଢ଼ାଇଲେ ପଥ। ମାଡ଼ି ନ ପଡ଼ିଣ ଚାଲ କହନ୍ତି ବଚନ। ପଟୁଆର କରି ଚାଲ ଏକତ୍ର ହୋଇଣ। ଉଡ଼ଇ ଚିରାଳ ଧରିଛନ୍ତି ଛତ୍ରମାନ। ଧରନ୍ତୁ ତାଙ୍କ ଚଉକତି ଶଙ୍କର ଗଣ। ବିଚାରଣ ଚାରଣ ଯେ ଗମନ୍ତୁ ପଛରେ।
ଗନ୍ଧର୍ବ ବିଦ୍ୟାଧର ଯେ ଗମନ୍ତୁ ଆଗରେ। ଦକ୍ଷରେ ଦକ୍ଷ ଥାନ୍ତି ଯେ ପିତୃଗଣ ବାମେ, ସକଳେ ଗମନ୍ତୁ ଧୀରେ ଧୀରେ ଗହଣେ। ଏସନ ଆଜ୍ଞା ଦିଅନ୍ତେ ପ୍ରଭୁ ଚକ୍ରଧର, ପଟୁଆରେ ଦେବଗଣ ହେଲେ ଆଗୁସାର। ସୁରପତି ନିଜେ ବିଞ୍ଚୁ ଅଛନ୍ତି ଚାମର, ଛାତି ଫୁଲାଇଣ ଗମିଛନ୍ତି ଧୀର ଧୀର। ଯେଉଁ ଛତ୍ରରୁ ଅଧିକ ବରଷା ହୁଅଇ, ସେ ଛତ୍ର ବରୁଣ ରାଜା ଧରିଲେ ଉଠାଇ। ଆଲଟ ଚାମର ସ୍ୱୟଂ ଧରିଲେ ପବନ, କୁବେର ବିଚିତ୍ର ପଙ୍ଖା କରିଲେ ଧାରଣ। ଅଗ୍ନି ଧୂପ କାଠି ଧରି ଚାଲିଣ ଅଛନ୍ତି, ନୈରତ ଦେବତା ସଙ୍ଗେ ଗମନ କରନ୍ତି। କୁସୁମ ବିଞ୍ଚଣି ବିଶ୍ୱଦେବୀଙ୍କ କରରେ, ଚନ୍ଦ୍ର ସୂର୍ଯ୍ୟ ବେନି ତ୍ରାସ ଧରିଛନ୍ତି କରେ। ସେବା କରୁଛନ୍ତି ଏହିପରି ଦେବଗଣ, ପହଣ୍ଡ ମଶାଇ ନେଲେ ଦେବତା ସମନ। ଦଶ ଦିଗ ଉଛୁଳଇ ଶଙ୍ଖ ଭେରି ସ୍ୱନ, ଗନ୍ଧର୍ବ ବିଦ୍ୟାଧରୀ ଯେ ହୁଳହୁଳିମାନ। ଧୂର୍ଜଟି ମଧ୍ୟେ ଗମନ୍ତି ଅତି ଧୀରେ ଧୀରେ, ପୁଷ୍ପବୃଷ୍ଟି କଲେ ମେଘେ ରହିଣ ଶୂନ୍ୟରେ। ଜୟ ଜୟ ଧ୍ୱନି ଚତୁର୍ଦିଗେ ଭରପୁର, ହସି ଉଠିଲା ମେଦିନୀ ପୁଲକ ଅନ୍ତର। ବିଧାତା ବାଟରେ ବାଟ ବରଣ କରିଲେ, କ୍ରମୁକ ପଇତା ତାଙ୍କ ଲଗାଇଣ ଦେଲେ। ସୋନ ଅଳଙ୍କାର ନଟି କାଳ ଫଳ ସଙ୍ଗେ, ନାନା ଫୁଲ ଅମ୍ଳାନ ବସନ ଦେଲେ ବେଗେ। ବର କୋଳି ପତ୍ର ସଙ୍ଗେ ଅକ୍ଷତ ଯେ ଦେଲେ, ଧନପତି ସକଳ ଦରବ ରଖିଥିଲେ। ସକଳ ପଦାର୍ଥେ ଧାତା ଶିବଙ୍କୁ ବରିଲେ, ସପ୍ତ ଋଷିମାନେ ତହିଁ ମନ୍ତ୍ର ପାଠ କଲେ। ଧୀରେ ଧୀରେ ସଦାଶିବ ଗମନ କରିଲେ, ସୁଧର୍ମା ସଭା ମଣ୍ଡପେ ଯାଇଣ ବସିଲେ। ସୁର ସିଦ୍ଧ ଗଣ ଚଉପାଶରେ ରହିଲେ, ଯେହୁ ଯାହାର ଆସନେ ସକଳ ବସିଲେ। ପିତାମହ ପୁନର୍ବାର କରିଲେ ବରଣ, ଫୁଲକିତ ହୋଇଗଲା ତାଙ୍କ ତନୁମାନ। ଗର୍ତ୍ତ ଗଙ୍ଗା ଜଳ ସ୍ୱର୍ଣ୍ଣ ପାତ୍ରରେ ଆଣିଲେ, ବେନି ଚରଣ ଶିବଙ୍କ ଧୌତ କରିଲେ। ମୁଦ୍ରିକା କନେ କୁଣ୍ଡଳ ହରିଦ୍ରାବସନ, କ୍ରମୁକ କୁସୁମ ମାଳ ଶ୍ରୀଫଳ ଆଣିଣ। କର୍ପୂର ଚନ୍ଦନ ଦୁର୍ବାକ୍ଷତ ଅଣାଇଲେ, ସଦାଶିବଙ୍କୁ ସମର୍ପି ଦେଲେ ଭକତିରେ। ପାବଛ ପରେ ସାରିଲେ ଦ୍ୱିତୀୟ ବରଣ, ମଣ୍ଡପ ଉପରେ ବିଜେ କଲେ ପଞ୍ଚାନନ। ପଞ୍ଚଦେବତାମାନଙ୍କୁ ତହିଁରେ ପୂଜିଲେ, ଚତୁରବଦନ ସେବା କଲେ ଆନନ୍ଦରେ। ଅଧିବାସ କରିଣ କନ୍ୟାକୁ ରଖିଥିଲେ, ଲବଣ ଚଉଁରୀ କଲେ ଏହି ସମୟରେ। ଟମକ ନିଶାଣ ଯେ ଡମ୍ବରୁ ବଜାଇଲେ, ଦେବସ୍ତ୍ରୀମାନେ ସର୍ବେ ହୁଳହୁଳି ଯେ ଦେଲେ। ଗନ୍ଧର୍ବେ ଗାଇଲେ ନାଚିଲେ ଅପସରୀ, ଦେବଧି କଲେ ସର୍ବତପୋଧନ ଯେ ମିଳି। ବେଦଧ୍ୱନି କଲେ ସର୍ବତପୋଧନ ମିଳି। ପୂର୍ବ ଭାଗ ତପନ ମାତୃଗଣଙ୍କୁ ପୂଜିଲେ, ବୈମାଳା ଅର୍ପଣ କରାଇଲେ ସେହିଠାରେ। ମଣ୍ଡପ ମଧ୍ୟରେ ବସୁଧାରା ଦିଆ ବାଣ, ମୁନିଗଣ ସେହି ସ୍ଥାନେ ବରଣସ ହୋଇଲେ। ଅସରଳ ସୂତା ମନ୍ତ୍ର ପଢ଼ି ସଜାଡ଼ିଣ, ବାନ୍ଧିଲେ ବିଧାତା ମଣି ବନ୍ଧରେ ନେଇଣ। ଦେବଗଣ ହସ୍ତ ବାନ୍ଧି ଦେଲେ ସେ ପ୍ରକାରେ, ନବୀନ ପଇତା ଛନ୍ଦି ଦେଲେ ଭୁଜ ମୂଳେ। ଅଗ୍ନିସ୍ତବନ କରନ୍ତି କରିଣ ସଂସାର, ସମିଧାଦି ଦ୍ରବ୍ୟମାନ ଥିଲେ ଯୋଗାଡ଼ିଣ। ଦିବ୍ୟ ବେଶ ସତୀଙ୍କୁ ତକ୍ଷଣି କରାଇଲେ, ଗନ୍ଧର୍ବ କିନ୍ନରୀ ମଣ୍ଡପରେ ଛାଡ଼ିଦେଲେ। ପାଟ ଟାଣି ଦେଲେ ସେମେ ଅନ୍ତର କରିଣ, ଭେଟ ହେଲେ ବର କନ୍ୟା ଆନନ୍ଦିତ ମନ। ସମାପନ ଲବଣ ଚଉଁରୀ ସାରିଦେଲେ, ଧାତାଙ୍କ କୋଳରେ ସତୀ ଦେବୀ ଯେ ବସିଲେ। ମୁକୁଟ ବର କନ୍ୟାଙ୍କ ମସ୍ତକେ ବାନ୍ଧିଲେ, ରତନ ଜିଣି ମୁକୁଟ ପୁଣି ଝଟକିଲେ। ଗଜମତି ଧାଡ଼ି ଧାଡ଼ି ଅଛି ମୁକୁଟରେ, କୁସୁମ ମାଳା ସୁନ୍ଦର ତା ଚଉକତିରେ। ସପ୍ତଋଷି ବୃହସ୍ପତି ତୁଲେ ବସିଥିଲେ, ବିବାହର କର୍ମ କାଠ ପଠନ କରିଲେ। ସତୀ ଦେବୀ ଶିବଙ୍କର ହସ୍ତେ ଜଳ ଦେଲେ, କୁଶରଜ୍ଜୁରେ ହସ୍ତକୁ ବନ୍ଧନ କରିଲେ। କ୍ରମୁକର ଗଣ୍ଠି ଗଇଁଠାଳ ବସ୍ତ୍ରେ ଦେଲେ, ନିଜେ ଧାତା ବର କନ୍ୟା ପରେ ପକାଇଲେ। ବାମାବର୍ତ୍ତ ଶଙ୍ଖେ ଜଳ ପୁରାଇ ଧରିଲେ, ମନ୍ତ୍ର ଉଚ୍ଚାରି ଶିବଙ୍କ କରରେ ରଖିଲେ। ସକଳ ତରୁଣୀ ହୁଳହୁଳି ଦେଉଛନ୍ତି, ଅଖଣ୍ଡ ଗୁବାକ ଦେଲେ ସାବିତ୍ରୀଙ୍କ ପତି। ବ୍ରହ୍ମା ବିନୟ କହନ୍ତି ଶୁଣ ପଞ୍ଚାନନ, ଦଶ ଦୋଷ କ୍ଷମା ଦେବ ହେ ସତୀ ରମଣ। କିସ ଯୌତୁକ ମୁହିଁ କରିବି ପ୍ରଦାନ, ବ୍ରହ୍ମାଣ୍ଡର ପତି ତୁମ୍ଭେ କରୁଣା ନିଧାନ। କେବଳ ମନ ଆନନ୍ଦ ହେଉଛି ମୋର, ତାହା ରଖିଲି ଗ୍ରହଣ କରିବେ ଶଙ୍କର। ଅଳ୍ପ ହସି ଦେଲେ ଶୁଣି ଦେବ ମହେଶ୍ୱର, ତାହାପରେ କନ୍ୟାକୁ ଡାକିଲେ ବେଦବର। ହସ୍ତରୁ ତାଙ୍କର ଗ୍ରନ୍ଥି ଦିଅ ତୁ ଫେଡ଼ିଣ, ପାଟ ଶାଢ଼ୀ ସଙ୍ଗେ ତୋତେ ମିଳିବ ରତନ। ଗଣ୍ଠି ଫିଟାଇଣ ଦେଲେ ସେହି ନାରୀବର, ହସି ଉଠିଲେ ତା ଦେଖି ସେ ଭୋଳା ଠାକୁର। ବସ୍ତ୍ର ଅଳଙ୍କାର ଆଣି କୁବେର ଯେ ଦେଲେ, ସମସ୍ତ ନେଇ ସେ ନାରୀ ଗଲା ଆନନ୍ଦରେ। ଅଗ୍ନି ଜଳାଇଣ ତହିଁ ସଂଯୋଗ କରିଲେ, ଅନଳରେ ମନ୍ତ୍ର ପଢ଼ି ଘୃତ ପକାଇଲେ। ହୁତାସନ ଜଳିଲେ ପ୍ରଜ୍ୱଳିତ ହୋଇ, ବ୍ରହ୍ମା ଏକାଳେ ସମିଧ ଦିଅନ୍ତି ପକାଇ। ବିଧି ମତେ ଆହୁତି ଯେ ଦେଲେ ଶଙ୍କର, ଆହୁତି ଦେଇ ସନ୍ତୋଷ ହେଲେ ମହେଶ୍ୱର। ବିଧାତା ଦେଖିଣ ତାହା ଆନନ୍ଦିତ ମନ, ବ୍ୟବସ୍ଥା କରି ବଢ଼ାଇ ଦେଲେ ଲଜ୍ଜା ହୋମ। ବର କନ୍ୟାଙ୍କୁ ତାପରେ ବସାଇଣ ଦେଲେ, ଶାନ୍ତିୋଦକ ନେଇ ପୁଣି ବିଧାତା ବିଞ୍ଚିଲେ। ଅର୍ଘ୍ୟସ୍ଥାଳି ଘେନି କରି ଲଳନା ଅଇଲେ, ହୁଳହୁଳି ଦେଇ ବର କନ୍ୟା ବନ୍ଦାଇଲେ। ବର କୋଳି ସହିତରେ ଦୁବ ଯେ ଅକ୍ଷତ, ବର କନ୍ୟାଙ୍କ ଶିରରେ ବନ୍ଦାନ୍ତି ସମସ୍ତ। ଏକବିଂଶ ଗୋଟି ସ୍ୱର୍ଣ୍ଣ କଉଡ଼ି ଆଣିଲେ, ସକଳ ଲଳନା ଜୁଆ ଖେଳ କରାଇଲେ। ସିନ୍ଦୁର କୁକୁମେ କୋଠି କରିଲେ ଲେଖନ, ଖେଳ ସାରି କଉଡ଼ିକୁ ରଖିଲେ ନେଇଣ। ଦେବୀଙ୍କ ପକ୍ଷେ ଗନ୍ଧର୍ବ କନ୍ୟାଏ ରହିଲେ। ଦେବ କନ୍ୟାଗଣ ଶିବଙ୍କର ପକ୍ଷ ହେଲେ। ହସି ହସି ଜୁଆ ଖେଳାଇଲେ ଆନନ୍ଦରେ। ନିଜେ କଉଡ଼ି ନିଅନ୍ତୁ ଶିବଙ୍କୁ ବୋଇଲେ। ଶୁଣି ନାରୀଙ୍କର ବାଣୀ ଶିବ ଆନନ୍ଦରେ କଉଡ଼ି ଗୁଡ଼ିକ ତୋଳି ଧରିଲେ ଶ୍ରୀକରେ। ସଦାଶିବ ସତୀ ଦେବୀ ହସ୍ତେ ପକାଇଲେ। ଲଜ୍ଜା ପାଇ ସତୀ ଦେବୀ କଉଡ଼ି ଧରିଲେ। ଗନ୍ଧର୍ବ କନ୍ୟାଏ ହସି କହନ୍ତି ବଚନ, ଶିବଙ୍କ ଉପରକୁ ଦିଅ ଗୋ ଯେ ଫିଙ୍ଗିଣ। ସତୀ ଦେବୀ ଶୁଣି କରି କଉଡ଼ି ଛାଡ଼ିଲେ। ଗୋଟି ଗୋଟି ପଡ଼ିଲା ଯେ ଶିବଙ୍କ ଉପରେ। ଦେଖି ସକଳ କାମିନୀ ହସିଣ ଉଠିଲେ। ଜଗତ ଜନନୀ ଅଳ୍ପ ଲଜ୍ଜାକୁ ପାଇଲେ। ପୁନର୍ବାର କଉଡ଼ିକୁ ଦିଅ ଶ୍ରୀକରରେ। ଯତ୍ନେ ସେ କଉଡ଼ିମାନ ପୁଣି ପକାଇଲେ। ସଦାଶିବଙ୍କ ହସ୍ତରେ ଦେଲେ ବିଶ୍ୱମାତ। ସପ୍ତବାର ପକାଇଲେ ପ୍ରଭୁ ଭୂତନାଥ। ଏକ କଉଡ଼ି ଶିବ ହସ୍ତରେ ଧରିଲେ। ଆଦିମାତ ସେ କଉଡ଼ି ଛଡ଼ାଇଣ ନେଲେ। ସଦାଶିବଙ୍କୁ ଖୋଲିବା ପାଇଁ କି କହିଲେ। ଫିଟାଇବା ପାଇଁ ଶିବ ଯତନ କରିଲେ। ଛାଡ଼ ନାହିଁ କହି ସର୍ବବାଳି ହସିଦେଲେ। ହାରିଗଲେ ଶିବ ବୋଲି କରତାଳି ଦେଲେ। ଶୁଣି କରି ସତୀ ଦେବୀ ମୁଠା ଖୋଲି ଦେଇ ପଡ଼ିଲା କଉଡ଼ିମାନ ସମସ୍ତ ଭୂତଳେ। ଆନନ୍ଦରେ ନାରୀଗଣ ଉଛୁଳି ପଡ଼ିଲେ। ଏକ ମୁଖ ହୋଇ ସର୍ବେ ହୁଳହୁଳି ଦେଲେ। ସତୀ ସଦାଶିବଙ୍କୁ ସେ ଉଠାଇଣ ଦେଲେ। ପହୁଣ୍ଡ ମଣାଇ ଗୃହ ଭିତରକୁ ନେଲେ। ଆଗେ ଗମନ କରନ୍ତି ଜଗତର ମାତା, ପଛେ ଗମନ୍ତି ଆନନ୍ଦେ ଜଗତ କରତା। ମଙ୍ଗଳ ବାଦ୍ୟ ଅତ୍ୟନ୍ତ ଆନନ୍ଦେ ବଜାଇ ସକଳେ ପଳାଇ ଗଲେ ଏକ ମୁଖ ହୋଇ। ଚଉପାଶେ ବେଢ଼ିଛନ୍ତି ସତୀ ସଖୀଗଣ, ଟାଣି ଧରିଛନ୍ତି ତାଙ୍କ ବାସ ମଳାନ। ବାଜେ ମଙ୍ଗଳ ମହୁରି ହୁଳହୁଳି ଦେଲେ। ଚଉଁରୀ ଗୃହରେ ଯାଇ ପ୍ରବେଶ ହୋଇଲେ। ଅପରୂପ ଶୋଭା ଧରି ଅଛଇ ସେ ସ୍ଥାନ। ନିଜେ ବିଶ୍ୱକର୍ମା କରିଛନ୍ତି ନିର୍ମାଣ। ତା ତଳେ ଅଳକାପୁର ନ ହୋଇ ସମାନ। ନିଜେ ଧାତା ପ୍ରଶଂସନ୍ତି ସେ ପୁରକୁ ଜାଣ। ମର୍କତ ଜଡ଼ିଛି ଜମ୍ବୁ ନଜର ପାଚେରୀ। ପିତୁଳା ଖଚିତ ହୋଇଅଛି ଧାଡ଼ି ଧାଡ଼ି। ସୁନା କଜରିକା କାର୍ଯ୍ୟ ତହୁଁ ଅନେକ ଛଇ। ପ୍ରବାଳର ଖମ୍ବମାନ ଶୋଭା ଦିଶୁଥାଇ। ଚାଳମାନ ମାଣିକ୍ୟରେ ପୁଷ୍ପରାଗେ ଶ୍ରେଣୀ। ହୀରାର କାଠ ଖଚିତ ପୂର୍ବ ପରିମଣି। ରୁଅବତା ଖଣ୍ଡ କରବିନ୍ଦ ଥୋଇ ହସ୍ତ। ଖଣ ଖାଣ୍ଡ ପଦ୍ମରାଗେ ହୋଇଛି ନିର୍ମିତ। ତଣ୍ଡିମାନ ମର୍କତରେ ଲତା ଚିତ୍ରମାନ। ଚନ୍ଦ୍ରକାନ୍ତ ଆବର ଯେ ଗୋମେଦ ଧାରଣ। ସୂର୍ଯ୍ୟକାନ୍ତ କୁନ୍ଦି ଗଢ଼ି ଅଛି ପେଣ୍ଡାମାନ। ଛନ୍ଦି ନୀଳମଣି ତହିଁ କରିଛି ସ୍ଥାପନ। କେରି କେରି ଲମ୍ବି ଅଛି ମୁକୁତାର ଝରା। ନାନା ଜାତି ରତନରେ ଦିଶୁଅଛି ତୋରା। ନାନା ଭଙ୍ଗା ଚିତ୍ରମାନ କାନ୍ଥରେ ଅଛଇ। ରାମ ରାବଣର କାହିଁ ଲାଗିଛି ଲଢ଼ାଇ। ଖଣ୍ଡ ଯୁଦ୍ଧ ଗୋଳ ଯୁଦ୍ଧ ପୁଣି କେଉଁ ସ୍ଥାନ। କାହିଁ ହରିଣା ଯେ ହୋଇଅଛି ବିଦାରଣ। କୃଷ୍ଣଙ୍କର ବାଳ ଲୀଳା ଲେଖା ଅଛି କାହିଁ। ମତ୍ସ୍ୟକୂର୍ମ ରୂପ କାହିଁ ସୁନ୍ଦର ଦିଶଇ। ନୃସିଂହ ମୂରତି କାହିଁ ଦିଶେ ଶୋଭାବନ। ବୌଦ୍ଧ କଳ୍କୀ ରୂପ କାହିଁ ହୋଇଛି ଲେଖନ। ତ୍ରିପୁରାସୁର ସଙ୍ଗହରଙ୍କ ଯେ ଲଢ଼ାଇ। ଅତି ଯତନରେ ଲେଖି ଦେଇଅଛି କାହିଁ।
କେଉଁଠାରେ ରାମ ସୀତାଙ୍କର ବିଭାଘର, ଦୂରକୁ ଦିଶୁଅଛଇ ଅତ୍ୟନ୍ତ ସୁନ୍ଦର। ଗଜ ଶାର୍ଦ୍ଦୂଳ କେଶରୀ ଚିତ୍ରମାନ କାହିଁ, ଅତି ଯତ୍ନେ ବିଶ୍ୱକର୍ମା ଲେଖିଣ ଅଛଇ। କନ୍ଦର୍ପରତି ଯେ କେଳି କରୁଛନ୍ତି କାହିଁ, କାମୀଙ୍କର ମନକୁ ସେ ନେଇପାରେ ମୋହି। ଗଜଦନ୍ତର ପିତୁଳ ହୋଇଛି ଲେଖନ, ସୁନ୍ଦର ଦିଶଇ ତହିଁ ପ୍ରତିମୂର୍ତ୍ତିମାନ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଅଛି କେଉଁଠାରେ, ପଙ୍ଖା ଚାମର ବିଞ୍ଚିଣ କେବଣ ଠାବରେ। ମାଳ ମାଳ ରହିଅଛି ପୁଷ୍ପ ନାନା ବର୍ଣ୍ଣ, ଠୁଳ କରିଅଛି ବିଶ୍ୱକର୍ମା କେଉଁ ସ୍ଥାନ। ଗୋକୁଳ ଧୂପ ଆମୋଦ ଆସୁଅଛି କାହିଁ, ପରିମଳ ଗନ୍ଧରେ ଯେ ଦିଗ ଚହଟଇ। ଦୀପାବଳି ଜଳୁଅଛି କାତର କୁମ୍ଭରେ, ନିଶ୍ଚଳା ବିଜୁଳି ପରି ଦିଶଇ ନେତ୍ରରେ। ସୁବର୍ଣ୍ଣର ଚ୍ୟୁତ ଦଳ ପ୍ରତି ତୋର ତୀରେ, ଦିଶଇ ଅତି ମଞ୍ଜୁଳ ତାହା ଦେଖିବାରେ। ନାରିକେଳ ଫଳ କୁମ୍ଭମାନଙ୍କ ଉପରେ, ପୂର୍ଣ୍ଣ କରି ଜଳ ରହିଅଛି ସେ କୁମ୍ଭରେ। କଦଳୀର ବୃକ୍ଷ ଚଉପାଶେ ସେ ରୋପିଣ, ଛେରା ପକାଇଣ ଅଛି ପୁଣି ସେ ଚନ୍ଦନ। ଚଉରି ମଧ୍ୟେ ନିର୍ମିତ ମଣ୍ଡପ ରତ୍ନରେ, ସଜା ହୋଇଛି ବିବିଧ ଦୈବ ସେଠାରେ। ତାହାର ଶୋଭା ଅତ୍ୟନ୍ତ ସୁନ୍ଦର ଦିଶଇ, ଦେଖଣାହାରୀର ମନ ମୋହି ନେଉଥାଇ। ସ୍ୱର୍ଗ ଭୁବନ ନାହିଁ ପୁର ଯେ ତାହା ସମ, ପ୍ରଭୁ ଉମା ସାଇଁ ହେଲେ ଆନନ୍ଦିତ ମନ। ତା ମଧ୍ୟରେ ରତ୍ନ ପିଢ଼ା ପରେ ପଞ୍ଚାନନ, ବସିଲେ ଆନନ୍ଦେ ଖୁସି ହେଲା ତାଙ୍କ ମନ। ସଖୀଗଣ ବିଜେ କଲେ ଦକ୍ଷିଣ ପାଖରେ, ମିଳିଲା ଏକ ଯୁବତୀ ତାଙ୍କରି ପାଶରେ। ମୁର୍ଜଗାର ରତନକୁ ଚୂରିଣ ସିଞ୍ଚିଲେ, ନାନାଦି ପ୍ରକାର ଚିତ୍ର ତହିଁ ନିର୍ମାଣିଲେ। ସୁବର୍ଣ୍ଣ ପାତ୍ରେ ଅମୃତ ଭୋଜନ ବାଢ଼ିଣ, ପ୍ରଭୁ ଛାମୁରେ ରଖଲେ କରିଣ ଯତନ। ଏକାସନେ ବସି ବର କନ୍ୟା ବେନି ଜନ, ଅମୃତ ଗ୍ରାସୀ ତହିଁ କରିଲେ ଯେ ଭୋଜନ। ହରିହରଙ୍କ ସମେତ ସର୍ବଦେବଗଣ, ଅମୃତ ମଣହିଁ କରି ଆନନ୍ଦିତ ମନ। ବିଭା ଭୋଜି ସମାପତ ସଦାଶିବଙ୍କର, ସନ୍ତୋଷ ହୋଇ ଖାଇ ପିଇ ଯେ ଏକ କାଳ। ଯେଉଁ ଜଳ ଏହି ବିଭା କରଇ ସ୍ମରଣ, ଅଶେଷ ପାତକ ତାର ହୁଅଇ ଦହନ। 4 ଦିନରେ ବଢ଼ିଲା ଚତୁର୍ଥୀ କରମ, କଳସୀ ଗୀତ ପଢ଼ିଲେ ସୀମନ୍ତିନୀ ଗଣ। ବର କନ୍ୟା ଘେନି ଗଲେ ଉତ୍ସବ ଶେଷରେ, କାମିନୀ ଗଣ ମିଳିଲେ ବିଚିତ୍ର ମନ୍ଦିରେ। କରମ ମାନ ପ୍ରଭୁ ଯେ ସାରି ରଜନୀରେ, ଅନେକ ଆନନ୍ଦ ହର ହୋଇଲେ ମନରେ। ଦଧି କ୍ରୀଡ଼ା କଲେ ପ୍ରଭୁ ଯେ ପଞ୍ଚମ ଦିନ, ଷଷ୍ଠ ଦିବସରେ ପ୍ରଭୁ କରିଲେ ବିଶ୍ରାମ। ଦେବୀଙ୍କୁ ସପ୍ତମ ଦିନେ କରିଲେ ପୂଜନ, ବେଦ ବ୍ରହ୍ମା ଯେ ଉତ୍ସବ କରିଲେ ଭିଆଣ। ବ୍ରହ୍ମା ବିଷ୍ଣୁ ଏକ ହେଲେ ଉତ୍ସବ ଶେଷରେ, ଦେବଙ୍କୁ ଘେନି ବସିଲେ ଶିବଙ୍କ ପାଶରେ। ବୋଲନ୍ତି ଜଗତ ପିତା ପ୍ରଭୁ ପଞ୍ଚାନନ, ଆଜ୍ଞା ଦିଅ ନିଜ ପୁରେ କରିବୁ ଗମନ। ଶୁଣି କରି ହୃଷ୍ଟ ଚିତ୍ତ ହୋଇ ପଞ୍ଚାନନ, ମେଲାଣି କରିଲେ କଲେ ପୁରକୁ ଗମନ। ଶିବଙ୍କ ପାଦରେ ନମିଲେ ନାରାୟଣ, ଗରୁଡ଼େ ବସି ଚଳିଲେ ବୈକୁଣ୍ଠ ଭୁବନ। ଦେବଙ୍କୁ ଘେନି ମଘବା ଗଲେ ସ୍ୱର୍ଗପୁର, ପ୍ରଣାମ କରିଣ ଧାତା ଚଳିଲେ ସ୍ୱପୁର। ଦେବ ଯକ୍ଷ କନ୍ୟାଗଣ କରି ନମସ୍କାର। ଆପଣାର ପୁରକୁ ସେ ହୋଇଲେ ବାହାର, ଯେ ଯାହାର ପୁରକୁ ଯେ କରିଲେ ଗମନ। ଅନନ୍ତ ଚଳିଣ ଗଲେ ପାତାଳ ଭୁବନ। ସଦାଶିବ ସତୀଙ୍କର ଶେଷ ବିଭାଘର, ସକଳେ ଚଳିଲେ କର୍ମେ ହୋଇ ତତ୍ପର। ତ୍ରିସନ୍ଧ୍ୟାରେ ଶିବ ନାମ ଯେ କରେ ଭଜନ, ଇହକାଳ କତି ପର ଗତି ଲଭେ ଜନ। ଆଦିଶକ୍ତି ମହାମାଇ ମାତ ଜଗତର, ମହାଜ୍ଞାନୀ ହୁଏ ଯେହୁ ଜପେ ନିରନ୍ତର। ଶକ୍ତି ବିନେ ସଂସାରରେ ଚଳି ହେବ ନାହିଁ, ଶକ୍ତି ଅରଜିଲେ ନର ବଳବାନ ହୋଇ। ଅଧିଷ୍ଠାତ୍ରୀ ମାତ ସେହି ଜଗତ ଜନନୀ, ସକଳ ଜୀବ ବଞ୍ଚାଇ କରନ୍ତି କାରେଣୀ। ନିଷ୍କାମ ଭାବରେ ତାଙ୍କୁ ଭଜଇ ଯେ ଜନ, ପୂର୍ଣ୍ଣ କରିବେ ଜନନୀ ତାର ମନସ୍କାମ। ସାଧୁ ସୁଜ୍ଞ ମାନ ମାନି ମୋର ଗୀର, ଶିବ ଶକ୍ତିଙ୍କର ନାମ ଭଜ ନିରନ୍ତର। ସକଳ ପାତକ ଅଙ୍ଗୁ ଜୀବଟି ପଳାଇ, ଅନ୍ତକାଳେ ଶିବପୁରେ ମିଶିବଟି ଯାଇ। ଅମୃତ ଅଟଇ ସଦା ଶିବ ଗୁଣଗାନ, ଶ୍ରଦ୍ଧାରେ ଶୁଣିବ ଏହା ସାଧୁ ସୁଜ୍ଞ ଜନ। ଦୁଷ୍ଟ ଗ୍ରହଙ୍କର ପୀଡ଼ା ଦୂରେ ଚାଲିଯିବ, ପ୍ରାଣ ଥିବା ପର୍ଯ୍ୟନ୍ତେ ସୁଖରେ ରହିବ। ପୁତ୍ର କନ୍ୟା ବନ୍ଧୁଗଣ ସୁପ୍ରସନ୍ନ ହୋଇ, ଆଦର କରିବେ ସର୍ବେ ଆନନ୍ଦିତ ହୋଇ। ମୁହିଁ ପାପିଷ୍ଠ ଜନ ଅଧର୍ମ ଯେ ପାମର, ଦିନେ ବସି ନାହିଁ କାହିଁ ପଣ୍ଡିତ ସଙ୍ଗର। କେବଳ ଧାଇ ଜଗତ ଜନନୀ ଚରଣ, ଶ୍ରୀ ସଦାଶିବ ପୁରାଣ କରୁଛି ଲେଖନ। ଶୟନେ ସପନେ ଉଜାଗରେ ନିରାହାରେ, ମନ ସଦା ରହିଥାଉ ମାତାଙ୍କ ପୟରେ। କ୍ଷୁଧା ତୃଷା ମତ ଯୋଗେ ପାଶେ ନ ପଶଇ, ତୃଷା କଲେ ମିଳେ ନୀର ମୋ ପାନ କରଇ। ସମ୍ପଦେ ବିପଦେ ମାତ ନାମକୁ ଭଜଇ, ସେ ଆସି ବିପଦେ ମୋତେ ନିଅନ୍ତି ଦୂରେଇ। ଜଗତ ଜନନୀ ଗତି ମୁକତିର ରାହା, ତାଙ୍କ ବିନେ ଜଗତରେ ନ ଜାଣେ ମୁଁ ତାହା। ସାଧୁ ସନ୍ଥ ଜନଙ୍କର ଚରଣେ ଶରଣ, ମାତା ପିତାଙ୍କ ଚରଣେ କରୁଛି ପ୍ରଣାମ। ଦୀନ ବୁଦ୍ଧିମନ୍ତ ହତ ଭାଗା ଭାଗ୍ୟହୀନ, ବନ୍ଧୁ ଅଛି ସଦା କାଳେ ମାତାଙ୍କ ଚରଣ।